ସହସ୍ରଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍ବ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଅଧମ ଭଜରାମ ଶତପଥୀର ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ଭକ୍ତ ଅରୁଣ ସ୍ତମ୍ଭ କହୁ କହୁ ମହାପ୍ରଭୁ କେଡ଼େ ସୁନ୍ଦର ଦର୍ଶନ। ହେ ଚକାନୟନ, ହେ ଚକାନୟନ, ଅନନ୍ୟାଶ୍ଚିନ୍ତୟତୋ ମାଂ ଯେ ଜନଃ ପରିଉପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମಂ ବହାମ୍ୟହಂ। ଶ୍ରୀମଦ ଭଗବତ ଗୀତା କହିଲେ, ଯେଉଁ ଅନନ୍ୟ ପ୍ରେମୀ ଭକ୍ତଜନମାନେ ମୋତେ ସ୍ମରଣ କରନ୍ତି, ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ କରନ୍ତି, ନିତ୍ୟ ନିରନ୍ତର ମୋର ଚିନ୍ତନ କରୁଥିବା ସେହି ବ୍ୟକ୍ତି ବିଶେଷମାନଙ୍କର ଯୋଗକ୍ଷେମ ମୁଁ ସ୍ୱୟଂ ବହନ କରେ। ସେଇଥିପାଇଁ ମୁଁ ଚାହିଁକି ରହିଛି। ସତରେ ମହାପ୍ରଭୁ ଭକ୍ତର ସମସ୍ତ ଅଳି ଅର୍ଦ୍ଦଳିକୁ ସହନ କରିଥାନ୍ତି, ବହନ କରିଥାନ୍ତି ଏବଂ ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ଯାହା ଆପଣମାନେ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଯେତେବେଳେ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ ଭରତି କରି ଦେବୀ ଗାଳି। ହେ ମହାପ୍ରଭୁ କରୁଣାନିଧି ବୋଲି କରି କହନ୍ତି ବୁଧେ ଡରି ମରି। ବୁଦ୍ଧ ବା ବୁଦ୍ଧିମାନ ବ୍ୟକ୍ତିମାନେ କରୁଣାନିଧି ବୋଲି ଡରି ମରିକିରି କୁହନ୍ତି, ତମେ କ'ଣ କରୁଛ? ତମେ କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି, ତମେ ହଉଛ କାଳ ସର୍ପ, ସର୍ପ ଜଣାଣ। ତଥାପି ମହାପ୍ରଭୁ କ'ଣ କଲେ? ମହାପ୍ରଭୁ ତାଙ୍କ ଦୁଃଖକୁ ବୁଝିଲେ, ତାଙ୍କୁ ଦୁଃଖ ଦୁର୍ଦ୍ଦଶାରୁ ଉଦ୍ଧାର କଲେ। କାହିଁକି କାଳ ସର୍ପ କହିଲେ ନା, ସର୍ପ ଶବ୍ଦର ଗୋଟିଏ ଅନ୍ୟ ଏକ ତାତ୍ତ୍ୱିକ ବିଶ୍ଳେଷଣ ହେଉଛି ବ୍ୟଗ୍ରତା, ଶୀଘ୍ରତା, ଆବେଗମୟ, ଚଞ୍ଚଳତା, ତୀକ୍ଷ୍ଣତା, ପ୍ରଖରତା ଏବଂ ପ୍ରଗଳ୍ଭତାକୁ ବୁଝେଇଥାଏ। ପ୍ରଗଳ୍ଭତା ଯାହା ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳେ। ତେଣୁ ଜଗନ୍ନାଥଙ୍କୁ ଏବଂ ତାଙ୍କ ଭକ୍ତିକୁ ପ୍ରାପ୍ତି ପାଇଁ ବେଗରୁ ଆବେଗ ହିଁ ଶ୍ରେୟ। ଏଣୁ ଅନବସର ସେବାରେ ପଞ୍ଚମ ଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବାର ବହି ପ୍ରକୃତି ସେବା ବା ଅନ୍ତିମ ପର୍ଯ୍ୟାୟରେ ଯାହା ପହଞ୍ଚେ, ଆପଣ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ତେବେ ଏଇ ଯେଉଁ କଥାଟି ଆସିଛି, ଏଠି ଗୋଟିଏ କଥା ଆସିଛି, ଅନନ୍ୟା ଚିନ୍ତୟତେ ବାକ୍, ଅର୍ଥ ଯିଏ ଅନନ୍ୟ ଭକ୍ତି ଯାହାଙ୍କ ପାଖରେ, ଅନନ୍ୟା ଚିନ୍ତୟନ୍ତୋ ମାଂ ଯେ ଜନାଃ ପରିଉପାସତେ। କେହି କେହି ଏ ଶ୍ଲୋକର ଅର୍ଥ କରି କହିଥାନ୍ତି, ସାଧକ ସମ୍ପୂର୍ଣ୍ଣ ରୂପରେ ନିଷ୍କାମ ଏବଂ ନିବୃତ୍ତିମୂଳକ ହେଇଯାଇ ସଂସାର ନିର୍ବାହ ପ୍ରତି କୌଣସି ଚିନ୍ତା ନ କରି କେବଳ ଭଗବାନଙ୍କ ଉପରେ ନିର୍ଭର କରି ଭଜନରତ ରହିବା ଉଚିତ। ଏ ବିଷୟରେ ଗୋଟିଏ ଦୃଷ୍ଟାନ୍ତ ମଧ୍ୟ ଆସେ। କାହିଁକି ନା ଆପଣ ଦେଖିବେ, ଆମ ମହାପ୍ରଭୁ ଶ୍ରଦ୍ଧା ସବୁରି ପ୍ରଭୁ ଆମରି। ସମସ୍ତେ ମହାପ୍ରଭୁଙ୍କୁ ଶ୍ରଦ୍ଧା କରିଥାନ୍ତି। ଯିଏ ବି ଦେଖୁ, ଯେମିତି ବି ହଉ, ମୁଁ କାଳିଆଟିକୁ ଦେଖିଦେଲେ ମୋ ମନ ଟିକେ ଶାନ୍ତି ହେଇଯିବ। କ'ଣ ଅଛି, କ'ଣ ସେ କାଳିଆ ମୁହଁରେ ଅଛି? କେହି ଏପର୍ଯ୍ୟନ୍ତ ତାକୁ ତର୍ଜମା ବି କରିପାରି ନାହାନ୍ତି, କେହି ମଧ୍ୟ ବୁଝିପାରି ନାହାନ୍ତି କି ବୁଝିପାରିବେ ନାହିଁ। ସେ ମୁହଁ ସେମିତି ଚାହିଁଥିବ, ସମସ୍ତଙ୍କୁ ଆକର୍ଷଣ କରି ନେଉଥିବ। ଆକର୍ଷଣର କେନ୍ଦ୍ରବିନ୍ଦୁ ଚକାନୟନ। ଶ୍ରଦ୍ଧା ସବୁରି ପ୍ରଭୁ ଆମରି। ସତରେ ଓଡ଼ିଆ ଏହା କୁହେ ଯେ ପ୍ରଭୁ ହେଉଛନ୍ତି ଆମର, ଆମେ ପ୍ରଭୁଙ୍କର। ଓଡ଼ିଆ ଜାତିର ଇଷ୍ଟ କୂଳ ଦେବତା ଜଣେ ନିବୃତ୍ତି ପ୍ରିୟ ଈଶ୍ୱର ଭକ୍ତ ବ୍ରାହ୍ମଣ, ନିବୃତ୍ତି ପ୍ରିୟ, ନିୟମିତ ଗୀତା ତାଙ୍କର ହେଉଛି ପାଠ କରିବା ପ୍ରଧାନ କାମ। ନିୟମିତ ଭାବରେ ଶ୍ଲୋକର ଅର୍ଥକୁ ଭଲ ରୂପେ ହୃଦୟଙ୍ଗମ କରିକି ସେ ବାରମ୍ବାର ସମ୍ପୂର୍ଣ୍ଣ ଗୀତା ଅଧ୍ୟୟନ କରୁଥିଲେ ଏବଂ ଭଗବାନଙ୍କ ନାମ ଜପ, ତାଙ୍କ ସ୍ୱରୂପ ଧ୍ୟାନ, ଏସବୁରେ ନିଜର ସମୟକୁ ସେ କଟେଇ ଦେଉଥିଲେ। ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରିବା, ଗୀତା ପାଠ କରିବା, ଆଉ ସେ ଏକମାତ୍ର ଭଗବାନଙ୍କ ଉପରେ ହିଁ ନିର୍ଭର କରୁଥିଲେ, ଆଉ କିଛି ଜାଣନ୍ତିନି। ନାହିଁ, ୟାକୁ ତାକୁ କାହିଁ ମାଗିବି, ମାଗିବି ତ ବଡ଼ ଦେଉଳରେ ମହାପ୍ରଭୁଙ୍କୁ ମାଗିବି। ଆଜି କିଛି ନାହିଁ, ଠିକ୍ ଅଛି, ମହାପ୍ରଭୁ ତୁଲେଇବେ, ମୁଁ ମୋ କର୍ତ୍ତବ୍ୟ କରିଚାଲିବି। ତେଣୁ ଏମିତି କଥା, ଜୀବିକା ନିର୍ବାହ କଥା ବା କ'ଣ କହିବା, ନିଜ ଖାଦ୍ୟ ଉପରେ ମଧ୍ୟ ସେ ଚିନ୍ତା କରୁନଥିଲେ। କ'ଣ ଖାଇବା କ'ଣ ନ କରିବା ସେସବୁ ଚିନ୍ତା ନାହିଁ, ଖାଇଲେ ଖାଇଲି, ନ ଖାଇଲେ ନାହିଁ। ତାଙ୍କର ପିତାମାତା ଇହଧାମ ପରିତ୍ୟାଗ କରିକି ଚାଲି ଯାଇଛନ୍ତି, ପରଲୋକ ଗମନ କରିସାରିଲେଣି। ତିନି ଭାଇ ସେମାନେ ସମସ୍ତେ ବିବାହିତ। ତିନି ଭାଇଙ୍କ ମଧ୍ୟରେ ଏଇ ସଜ୍ଜନ ଜଣକ ଥିଲେ ବୟସରେ ସବୁଠାରୁ ବଡ଼। ବଡ଼ ଇଏ ପୁଣି ଘରର ବଡ଼ ଭାଇ, ସବୁଯାକ ଦାୟିତ୍ୱ ତାଙ୍କ ଉପରେ। ସାନ ଭାଇ ଦୁଇ ଜଣ ପୁରୋହିତ କର୍ମ କରି ଘର ଚଳାଉଥାନ୍ତି, ସେ ତାଙ୍କର ପୁରୋହିତ କର୍ମ କରନ୍ତି। ପୁରୋହିତ କହିଲେ ପୁରର ଯିଏ ହିତ ସାଧନ କରେ। ଦିନେ ସାନ ଭାଇ ଆସିଲେ, କହିଲେ, ଭାଇ ତମେ ଯଦି କିଛି କାମଧନ୍ଦା ନ କରିବ ଆଉ କେମିତି କ'ଣ ହବ? ନା କ'ଣ ହବ କି, ନା ଘର ଚଳେଇବା ପାଇଁ କିଛି ସମୟ ଦେଇପାରନ୍ତ ତାହେଲେ ଭଲ ହୁଅନ୍ତା। ବଡ଼ ଭାଇ କହୁଛନ୍ତି, ଆରେ ଶୁଣ, ପୃଥିବୀର ସମସ୍ତଙ୍କର ଭରଣ ପୋଷଣ କରୁଥିବା ଭଗବାନ ବିଶ୍ୱମ୍ବର ସଦା ସର୍ବଦା ବିଦ୍ୟମାନ ରହିଛନ୍ତି। ତେଣୁ ନିଜ ଜୀବିକା ପାଇଁ ଚିନ୍ତିତ ହେବା ଗୋଟେ ପିଲାଳିଆ କଥା। ଭଗବାନ କ'ଣ କଲେ ନା ଗୀତାର ନବମ ଅଧ୍ୟାୟରେ 22ତମ ଶ୍ଲୋକରେ ଗୋଟେ ସୁନ୍ଦର କଥା କହିଛନ୍ତି। ନିତ୍ୟ ନିରନ୍ତର ତାଙ୍କ ଚିନ୍ତନ କରୁଥିବା ଅନନ୍ୟ ପ୍ରେମୀ ଭକ୍ତଙ୍କର ଯୋଗକ୍ଷମ ସେ ସ୍ୱୟଂ ବହନ କରିବାର ଦାୟିତ୍ୱ ନେଇଛନ୍ତି। ବଡ଼ ଭାଇ ସାନ ଭାଇଙ୍କୁ ବୁଝାଉଛନ୍ତି। ଶ୍ରୀମଦ ଭଗବତ ଗୀତା ଯେଉଁଥିରେ ନବମ ଅଧ୍ୟାୟରେ ଯେଉଁ ଶ୍ଲୋକ ବର୍ଣ୍ଣନା କରାଯାଇଛି, ପୁଣି କେତେ ଶ୍ଲୋକରେ ନା ଆପଣ ଦେଖିବେ 22ତମ ଦ୍ୱାବିଂଶ କ୍ରମାଙ୍କ ଶ୍ଲୋକରେ। କ'ଣ ସେ ଶ୍ଲୋକ କହିଛନ୍ତି? ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପରିଉପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମಂ ବହାମ୍ୟହମ୍। କଥାଟି କ'ଣ ନା କେବଳ ଭଗବାନଙ୍କ ଉପରେ ନିର୍ଭର କରିବା ଉଚିତ। ଯିଏ ଅନନ୍ୟ ରୂପରେ ମୋ କଥା ଚିନ୍ତା କରେ ତାର ସମସ୍ତ ଭାର ମୁଁ ବହନ କରେ। ତେଣୁ ଭାଇ, ସେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି କ୍ଷୁଦ୍ରାତି କ୍ଷୁଦ୍ର କୀଟ ପର୍ଯ୍ୟନ୍ତ, ଅଣୁ ପରମାଣୁ ପର୍ଯ୍ୟନ୍ତ ସମସ୍ତଙ୍କର ଭରଣ ପୋଷଣ ଏ ମହାପ୍ରଭୁ କରନ୍ତି। ସେଥିପାଇଁ ଆପଣମାନେ ଦେଖିବେ ଭୋଜନ କଲାବେଳେ ଆମେ ଭୋଜନ ମନ୍ତ୍ର ପଢ଼େ। ଆପଣ ମନେ ରଖନ୍ତୁ, ଗୋଟିଏ ଗୋଟିଏ ଯୋଡ଼ିଏ ଯୋଡ଼ିଏ ଦାନା ଯଦି ଖାଇଲା ବେଳେ ତଳେ ପଡ଼ୁଥିବ, ଯେଉଁଦିନ ଗୋଟିଏ ଆହାରର ମାନେ ଭୋଜନ ପୂର୍ଣ୍ଣ ହେବ ସେଦିନ ଆପଣ ଉପାସ ରହିବେ, ଫୋପାଡ଼ିବେନି। ଭୋଜନ ସମୟେ ଅନ୍ନ ଫୋପଡ଼ାଇ ଦିଏ, ବା ଭୁଞ୍ଜି ନ ପାରିଣ ଯେହୁ ଅନ୍ନ ଫୋପଡ଼ାଇ ଦିଏ, ଏତେ କାମ କରେ ଯେ ସେ ଲକ୍ଷ୍ମୀକୁ ନ ପାଏ। ସନ୍ଥ ବଳରାମ ଦାସଙ୍କ ଭାଷାରେ ଭୁଞ୍ଜି ନ ପାରିଣ ଅନ୍ନ ଯେହୁ ଫୋପଡ଼ାଇ ଦିଅନ୍ତି, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହାନ୍ତି। ବହୁତ କଥା ଅଛି।
ତେଣୁ ଭୋଜନ ମୁଣ୍ଡିଆ ମାରିକି ସାଧୁ ସନ୍ଥମାନେ ଯେତେବେଳେ ପ୍ରସାଦ ଆସନ୍ତୁ, ପ୍ରସାଦ ପାଇବା କହିବେ। କାହିଁକି ନା ତାହା ମହାପ୍ରସାଦ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ, ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ତାରି ପାଇଁ ଏ ପେଟ ପାଇଁ ସବୁ ନାଟ। ହଁ, ଏ ପେଟ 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 ପାଇଁ ଦୁନିଆ ହାଟ, ପେଟ ପାଇଁ ଲାଗିଅଛି ସବୁଠି ନାଟ। ଏଇ ସେ ପେଟ, ଆଉ ଯଦି ଆମେ ଅନ୍ନ ମିଳୁଛି ତାକୁ ଫୋପାଡ଼ିବା, ତାହେଲେ ବେଳ ପଡ଼ିବ ସେ ଟିକକ ବି ଆମକୁ ମିଳିବନି। ଥରେ ଯାଇ ଦେଖନ୍ତୁ ନା, କଳି କନ୍ଦି ବିଭିନ୍ନ ପ୍ରକାର ବସ୍ତିରେ କେମିତି ସେମାନେ କି ପ୍ରକାର ଜୀବନ କାଟୁଛନ୍ତି, ଟିକେ ପାଇଲେ କେତେ ଆଦରରେ ଗ୍ରହଣ କରୁଛନ୍ତି ଏ ଦୁନିଆରେ ବିଭିନ୍ନ ପ୍ରକାର। ତେଣୁ ଏଠି ମହାପ୍ରଭୁଙ୍କ ଉପରେ ଯିଏ ଭରସା ରଖିଛନ୍ତି ଯୋଗକ୍ଷମ, ତେଣୁ ତାଙ୍କ ଭଜନ ସ୍ମରଣ ଶ୍ରଦ୍ଧାପୂର୍ବକ, ତେଣୁ ସେ ପ୍ରତିଜ୍ଞାବଦ୍ଧ ହୋଇଯାଇଛନ୍ତି। ଗୀତା ଅଧ୍ୟୟନ ଅଧ୍ୟାପନ ସତତ ଶ୍ରଦ୍ଧା ପ୍ରେମପୂର୍ବକ ଭଜନ ସ୍ମରଣ କରିବା ଏକାନ୍ତ ଆବଶ୍ୟକ। ସାନ ଦି ଭାଇକି ଏତିକି ଯେତେବେଳେ ଭାଗବତ ଶୁଣେଇଲେ ବଡ଼ ଭାଇ, ସାନ ଦି ଭାଇ ଯାକ ବଡ଼ ଦେଉଳ ଆପଣ ଦେଖୁଛନ୍ତି, ମିଶିକି କ'ଣ କହିଲେ ଜାଣିଛନ୍ତି? କହିଲେ, ଭାଇନା ଆପଣ ଯାହା କହିଲେ ତାହା ଠିକ୍, କିନ୍ତୁ ଜୀବିକା ନିର୍ବାହ ପାଇଁ କୌଣସି ଉଦ୍ୟମ ନ କରି ଖାଲି ଘରେ ବସି ରହିଲେ ଭଗବାନ ତ କାହାକୁ କିଛି ଆଣି ଦେଇଯିବେନି। ବଡ଼ ଭାଇ ଦୃଢ଼ ବିଶ୍ୱାସର ସହିତ କହିଲେ, ଯଦି ପରମ ଶ୍ରଦ୍ଧା ଓ ଗଭୀର ବିଶ୍ୱାସ ରହିଥିବ, ତେବେ ଘରେ ବସି ରହିଥିଲେ ମଧ୍ୟ ଭଗବାନ ଭକ୍ତଙ୍କ ଚଳିବା ପାଇଁ କୌଣସି ନା କୌଣସି ପ୍ରକାର ଦେବାର ବ୍ୟବସ୍ଥା କରିଥାନ୍ତି। ସାନ ଦୁଇ ଭାଇ ବିରକ୍ତ ହେଇଗଲେ। ଭାଇନା କହିବା ବଡ଼ ସହଜ, କହିବା ବଡ଼ ସହଜ, ଆମେ ରୋଜଗାର କରି ଆଣୁଥିବାରୁ ଘର କାମ ଚଳି ଯାଉଛି, ଆପଣ କେବଳ ଖାଲିଟାରେ ବସି ବସି ଶ୍ଲୋକ ପଢ଼ିବା ଏବଂ ବଡ଼ ବଡ଼ କଥା କହିବା ଜାଣିଛନ୍ତି। ଆମେ କେତେ ପରିଶ୍ରମ କରି ଘର ଚଳେଇବାକୁ ରୋଜଗାର କରି ଆଣୁଛୁ ସେ କଥା ତମକୁ ଜଣା ନାହିଁ। ଆପଣ ଯେତେବେଳେ ଆମଠୁ ଅଲଗା ହେଇ ଘର ଚଳେଇବେ, ସେତେବେଳେ ଜୀବିକା ନିର୍ବାହ ପାଇଁ କୌଣସି ଚେଷ୍ଟା ନ କରି ମଧ୍ୟ ଆପଣଙ୍କ ଘର କାମ କେମିତି ଚଳିବ ତାହା ଜଣା ପଡ଼ିଯିବ। ବଡ଼ ଦେଉଳ ଆପଣ ଦେଖୁଛନ୍ତି। ବଡ଼ ଭାଇ ଯେତେବେଳେ ଏକଥା ଶୁଣିଲେ ଧୈର୍ଯ୍ୟପୂର୍ବକ ଦେଖୁଛନ୍ତି ଅରୁଣ ସ୍ତମ୍ଭ ସମ୍ମୁଖରେ ଭକ୍ତମାନଙ୍କର ଭିଡ଼। ବଡ଼ ଭାଇ କହିଲେ, ଭାଇ ତମେମାନେ ଯଦି ଏକଥା ଉଚିତ ମନେ କରୁଛ ତେବେ ବଡ଼ ଆନନ୍ଦର କଥା, ମୋତେ ଅଲଗା କରିଦିଅ। କାହିଁ ଗୋଟେ କଥା ନାହିଁ, ଯେତେ ଭାଇ ଯେତେ ଭାଇ ସେତେ ଘର, ଯେତେ ଘର ସେତେ ଦୁଆର। ଆଉ ଯେତେବେଳେ ଘର କରିବେ ସେତେବେଳେ ଦୁଆର କରିବେନି କି କଥା ମ? ଆଉ ଦୁଆର ନ କଲେ ଯିବେ କେମିତି? ତେଣୁ ମୋତେ ଅଲଗା କରିଦିଅ, ମୁଁ କାହା ଉପରେ ବୋଝ ହେଇ କାହିଁ ରହିବି? ତେଣୁ ଭଗବାନ କେମିତି ମୋତେ ଚଳେଇବେ ସେ କଥା ସେ ଭଲ ଭାବରେ ଜାଣନ୍ତି। ଦି ଭାଇ ନିଶ୍ଚିତ ହେଇ କହିଲେ, ଭଲ କଥା, ଯଦି ତମେ ଅଲଗା ହେଇ ରହିବାକୁ ଚାହୁଁଛ ତାହେଲେ ବଢ଼ିଆ ହେଲା। ଆଉ କାହିଁକି ଆମେ ଦି ଭାଇ ଏତେ କଷ୍ଟରେ ରୋଜଗାର କରି ଆଣୁଛୁ, ଇଏ ୟାଙ୍କର ବସିକି ଶୁଖିଲାଟାରେ ଖାଲି ଗୀତା ଶ୍ଲୋକ ଅମୁକ ସମୁକ କରି ଗେଫିବାରେ ଲାଗିଛନ୍ତି। ଦିଅ ବ୍ୟବସ୍ଥା କର, ଏଥର ଅଲଗା କରିଦେବା ନା ନାଇଁ? ସାନ ଭାଇ ଦି ଜଣ ଯାକ ବିଚାର କଲେ, ନିଜ ନିଜ ଭାଗ ଅନୁସାରେ ସବୁ ଜିନିଷ ବଣ୍ଟା ଗୁଣ୍ଟା କରିଦେବା। ଭାଗ ବଢ଼ିଗଲା। ବଡ଼ ଭାଇ କହିଲେ, ଶୁଣ, ତମେମାନେ ଯାହା ଉଚିତ ମନେ କରୁଛ ସେୟା କର, ମୋର ସେଥିରେ କୌଣସି ଆପତ୍ତି ନାହିଁ। ତମେମାନେ ଯେଉଁଥିରେ ରାଜି ମୁଁ ମଧ୍ୟ ସେଇଥିରେ ରାଜି। ତା ପରଦିନ ସାନ ଦୁଇ ଭାଇ ଯାହା କିଛି ଜିନିଷ ଆଉ ଧନ ସମ୍ପତ୍ତି ଥିଲା ସବୁ ମିଳିମିଶି ତିନି ଭାଗ କରିଦେଲେ। ତେବେ ଭକ୍ତ ବ୍ରାହ୍ମଣଙ୍କ ଭାଗରେ ପଡ଼ିଲା ଗୋଟିଏ ଚାଳ ଘର, ଛୋଟିଆ ଚାଳ ଘର, କିଛିଟା ନଗଦ ଟଙ୍କା, ସାମାନ୍ୟ କିଛି ଗହଣା ଗାଣ୍ଠି, ଲୁଗାପଟା ଏବଂ ରୋଷେଇ ସରଞ୍ଜାମ, ବାସନ କୁସନ ଇତ୍ୟାଦି ବଡ଼ ଭାଇଙ୍କର। ତା ଛଡ଼ା କିଛି ଯଜମାନୀ ବୃତ୍ତି ମଧ୍ୟ ଭାଗ ମୁତାବକ ତାଙ୍କୁ ଦିଆଗଲା। ମାନେ ଭାଇମାନେ ଭଲ, ଏଇ ସିନା କିଛି କରୁନାହାନ୍ତି ବୋଲି ସେ କଥା କହିଲେ, କିନ୍ତୁ କହିଲେନି ତମେ କିଛି କରୁନ, କିଛି ଆଣିନ, ଏସବୁ ମୋର।
ଇଏ ବୋହୂ ମୋ ବାପ ଘରୁ ଆଣିଛି, ସିଏ କହିଥାନ୍ତା ସେଠୁ ଆଣିଛି, ଏସବୁ କିଛି ନାହିଁ, ଭାଗ ବାଣ୍ଟି ଦେଲେ। ତେବେ ଯଜମାନ ଏମିତି ଯେ ସେମାନେ ପୁରୋହିତ ମହାଶୟଙ୍କୁ ନିଜ ନିଜ ଘରକୁ ଆସିବା ପାଇଁ କେବେ ଲୋଡ଼ୁନଥିଲେ, କିନ୍ତୁ ଯଦି କୌଣସି ପୁରୋହିତ ସେମାନଙ୍କ ପାଖରେ ପହଞ୍ଚି ଯାଆନ୍ତି ତେବେ ସେମାନଙ୍କ ଠାରୁ କିଛି ନେଇ ଆସନ୍ତି। ଇଏ ହେଉଛି କଥା। ତେଣୁ ଏମିତି ଭାବରେ ଯେତେବେଳେ ତିନି ଭାଇ ଅଲଗା ଅଲଗା ହେଇଗଲେ, ଯେଉଁ ବ୍ରାହ୍ମଣ ଭକ୍ତ ତାଙ୍କ ଧର୍ମପତ୍ନୀକୁ ସେ ଯାଇ କହିଲେ ଯେ ବଡ଼ ଯେ ମୋ ଭାଇମାନେ ମୋତେ ଯାହା କିଛି ଦେଲେ ତାହା ଅତ୍ୟନ୍ତ ସନ୍ତୋଷଜନକ, କିନ୍ତୁ ଆମେ ବର୍ତ୍ତମାନ ମନେ ରଖିବା ଉଚିତ ଯେ ଆମେ କେବଳ ଭଗବାନଙ୍କ ଉପରେ ନିର୍ଭର କରି ଚଳିବା। ଆମେ କାହା ଘରକୁ ଯାଇ କେବେ ବି କୌଣସି ଜିନିଷ ମାଗିବା ନାହିଁ ଏବଂ କେହି କିଛି ଦେଲେ ମଧ୍ୟ ଆମେ କାହାଠୁ କିଛି ନବାନି। ଭଗବାନ ସ୍ୱୟଂ ଯୋଗକ୍ଷମ ବହନ କରନ୍ତି ଏବଂ ସେ ହିଁ ଆମର ଯୋଗକ୍ଷମ ବହନ କରିବେ, ଆମକୁ ସିଏ ଚଳେଇବେ। ଭାଇମାନେ ଯାହା କିଛି ଦେଇଛନ୍ତି ବର୍ତ୍ତମାନ ତ ସେଥିରେ ହିଁ ଆମେ ଗୁଜୁରାଣ ଆମକୁ ମେଣ୍ଟେଇବାକୁ ପଡ଼ିବ। ବ୍ରାହ୍ମଣୀ ମଧ୍ୟ ଗୋଟିଏ ଭଲ କଥା, ସିଏ ହେଉଛନ୍ତି ଈଶ୍ୱର ଭକ୍ତ ଏବଂ ପତିବ୍ରତା। ସିଏ ଯଦି ଏଇଠି ଈଶ୍ୱର ଭକ୍ତ ପତିବ୍ରତା ନ ହୋଇଥାନ୍ତେ, କହିଥାନ୍ତେ ତୁ ଗୋଟେ କାମ କର, ତୋ ଘର ତୁ ସମ୍ଭାଳେ, ତୁ ତ କିଛି କରୁନୁ ନିକମାଟା, ଯଦି ମୋତେ ପୋଷିବାର ବଳ ନଥିଲା ତୁ ମୋତେ ବାହା ହେଉଥିଲୁ କାହିଁକି? ଯା, ମୁଁ ଚାଲିଲି ମୋ ବାପ ଘରୁ। କିନ୍ତୁ ଏଠି ବିଲକ୍ଷଣ, ଈଶ୍ୱର ଭକ୍ତ ପତିବ୍ରତା ଥିବାରୁ ସେ ନିଜ ସ୍ୱାମୀଙ୍କ କଥାକୁ ବଡ଼ ଆଦର ଏବଂ ସମ୍ମାନ ପୂର୍ବକ ଗ୍ରହଣ କଲେ। ଶୁଣିଲେ ଲାଗିବ ଆଜ୍ଞା କୁଆଡ଼ୁ ସତ୍ୟ ଯୁଗ କଥା ଆସିକି ଆରମ୍ଭ କରୁଛନ୍ତି। ନାଇଁ ଆଜ୍ଞା, ଏଇ ଯୁଗରେ ସତ୍ୟ ଯୁଗ ଅଛି। ଏବେ ବି ମଧ୍ୟ ପତିବ୍ରତା ପତ୍ନୀବ୍ରତା ଅଛନ୍ତି, କେହି କୁଆଡ଼େ ଯାଇନାହାନ୍ତି, ସେଇଥିପାଇଁ ଏ ସଂସାର ଚାଲିଛି। ତେଣୁ ପତ୍ନୀ ଭାବିଲେ ଯେ ବର୍ତ୍ତମାନ ତ ଚଳିଯିବାକୁ ଆମ ପାଖରେ କିଛି ରହିଛି, ଏତକ ସରିଗଲେ ସ୍ୱାମୀ ଯାହା ଉଚିତ ମନେ କରିବେ ସେ ନିଜେ ହିଁ ତାର ବ୍ୟବସ୍ଥା କରିବେ, ମୁଁ କାହିଁ ଚିନ୍ତା କରିବି। ଆଉ ସେ ତ ଗୋଟିଏ କଲମା ପଢ଼ିଛନ୍ତି ନା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତ କରିବୁ କର୍ମ। ତେଣୁ ସ୍ୱାମୀ ଯାହା କରିବେ ମୁଁ ସେୟା କରିବି, ଆଉ ମୋର କାହିଁ ଏତେ ଚିନ୍ତା। ସ୍ୱାମୀ କୋଉଠି ଖଟିକି 2 ପଇସା ଆଣିଲେ ଘରେ ଦେଲେ ଘରେ, ନଦେଲେ ସିଏ ଯଦି ଉପାସ ରହିବେ ମୁଁ ଉପାସ ରହିବି, ସେଥିରେ କ'ଣ ଅଛି? ତେଣୁ ସେଇ ଭଗବତ ଭକ୍ତ ବ୍ରାହ୍ମଣ ପ୍ରତିଦିନ ଭୋର 4ଟାରେ ଉଠନ୍ତି, ସହରରୁ ମାଇଲିଏ ଦୂରରେ ଥିବା ଗୋଟିଏ ପୋଖରୀକୁ ଯାଇ ସେଠି ଶୌଚ ସ୍ନାନ ହେଇକି ସନ୍ଧ୍ୟା ଉପାସନା କରି ଭଗବାନଙ୍କର ମାନସ ପୂଜା ଜପ ଧ୍ୟାନ ଭାବର ସହିତ ଅର୍ଥ ହୃଦୟଙ୍ଗମ କରି ସମ୍ପୂର୍ଣ୍ଣ ଗୀତା ଅଧ୍ୟୟନ କରନ୍ତି। ତାପରେ ଦିନ 11ଟା ବେଳେ ଘରକୁ ଫେରିକି ଭୋଜନ ଗ୍ରହଣ କରନ୍ତି। ମା ତୋରଣ ଲକ୍ଷ୍ମୀ, ମା ବାପା ଦୁଇ ଜଣ ଯାକ, ଏ ତମେ ଦୁଇ ଜଣ ଖାଇସାରିଲଣି? ପିଲାମାନେ ତ ଖାଇସାରିଲେଣି, ମା ବାପାଙ୍କୁ ଆଗ ଖାଇବାକୁ ଦେଇ ପିଲାମାନେ, କିନ୍ତୁ ମା ବାପା ଆଗ ପିଲାମାନଙ୍କୁ ଖାଇବାକୁ ଦେଇ ପଛରେ ଖାଆନ୍ତି। ଆରେ ମା ବାପାଙ୍କ କଥା ଆଗ ବୁଝ। ହଁ, ମା କହିବ ନାଇଁ ନାଇଁ ଆଗ ତମେ ସମସ୍ତେ ଖାଇସାର, ମା ବାପାଙ୍କୁ ଆମକୁ ପିଲାମାନଙ୍କୁ ଦେଇ ସାରିଲାଣି, ବାପାଙ୍କୁ ଦେଇ ସାରିଲାଣି, ଆଉ ମୁଁ କହିଲି ଆଉ ଟିକେ ଯାଉ ମୁଁ ଖାଇବି, ମୁଁ ଆଉ ଟିକେ ଗଲେ ଖାଇବି, ରହିଥା ମୁଁ ଟିକେ ସେ ମନେ ପଡ଼ିଯାଇଛି ସେ ଗୀତା ପଢ଼ୁଥିବା ବ୍ରାହ୍ମଣଙ୍କ କଥା, ଆଉ ସେତକ ମୁଁ କହିସାରିଲେ ଯାଇ ଖାଇବି। ମା କହିଲେ ହଁ ତୋର ତ ବାଘ ଟିକେ ଅଧିକା ଆଉ। ନାଇଁ ବାପାଙ୍କୁ କହିବା ଦରକାର ନାହିଁ, ନାଇଁ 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 ନାଇଁ। ଆଉ ବାପାଙ୍କୁ କହିଲେ 4ଟା ବେଳକୁ ଖାଇବି, ଆଉ ବାପା ଗୋଟିଏ ଚାପଡ଼ା ପକେଇ ବାଟ ପାଇବୁନି ଖାଇବାକୁ, କହୁଛି କ'ଣ ନା ବାପାଙ୍କୁ କହିଲେ 4ଟା ବେଳକୁ ଖାଇବି। ଆରେ ମୁଁ କହୁଛି ପରା। ତେବେ ଯାହା ହଉ, ଯେତେବେଳେ ଭୋଜନ କରିସାରିବା ପରେ ଦ୍ୱିପହରେ ଗୋଟେ ବେଳେ ସେଇ ପୋଖରୀ ପାଖକୁ ଯାଇ ଜପ ଧ୍ୟାନ ସ୍ୱାଧ୍ୟାୟ କରନ୍ତି। ପୁଣି ସନ୍ଧ୍ୟା 4ଟା ବେଳେ ଶୌଚ ସ୍ନାନ ଶେଷ କରି ସନ୍ଧ୍ୟା ଉପାସନା କରନ୍ତି। ତାପରେ ମାନସ ପୂଜା କରି ଶ୍ରଦ୍ଧାପୂର୍ବକ ସତ୍ଶାସ୍ତ୍ର ସ୍ୱାଧ୍ୟାୟ କରନ୍ତି। ଶେଷରେ ରାତି 8ଟା ପରେ ଘରକୁ ଫେରିକି ଭୋଜନ କରନ୍ତି ଏବଂ ନିଜ ଧର୍ମପତ୍ନୀଙ୍କ ସହିତ ଯେଉଁ ସଦାଳାପ କରି 10ଟା ବେଳେ ଶୟନ କରନ୍ତି। ତାଙ୍କର ଧର୍ମପତ୍ନୀ ମଧ୍ୟ ଦୁଇ ବେଳା ସ୍ୱାମୀଙ୍କୁ ଖାଇବାକୁ ଦେଇକି ତାପରେ ନିଜେ ଖାଆନ୍ତି।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଭଲ କଥା ଟିକେ ମାନିକି ଚାଲିଛନ୍ତି। କଣ୍ୱ ମୁନିଙ୍କ କଥା ଇଏ ଯାହା କହୁଥିଲେ ଶକୁନ୍ତଳାଙ୍କୁ, ସେଇ କଥାଟିକୁ ସେ ଭଲ ମାନିକି ଚାଲିଥାନ୍ତି। ପ୍ରତିଦିନ ସ୍ୱାମୀଙ୍କୁ ନମସ୍କାର କରିବାକୁ ଏବଂ ତାଙ୍କର ସେବା ଶୁଶ୍ରୂଷା କରିବାକୁ, ତାଙ୍କ ଆଜ୍ଞା ପାଳନ କରିବାକୁ, ଈଶ୍ୱରଙ୍କ ଭଜନ ଧ୍ୟାନ କରିବାକୁ ସେ ମଧ୍ୟ ନିଜର କର୍ତ୍ତବ୍ୟ ମଣୁଛନ୍ତି। ଏଇଭଳି ଭାବରେ ଉଭୟଙ୍କର ସମୟ ଅତିବାହିତ ହେଉଥିଲା। ପ୍ରତିଦିନ ଖର୍ଚ୍ଚ ତ ହେଉଥିଲା, ଧୀରେ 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 ଯାହା କିଛି ଥିଲା ସବୁ ସୁହା ହେଇଗଲା। ଆଉ ବସି ଖାଇଲେ ନଈବାଲି ସରେ, ବଡ଼ ପୁରୁଷ କହିଛନ୍ତି। ଏଥର ପତ୍ନୀ ସ୍ୱାମୀଙ୍କୁ କହିଲେ, ହଇଏ ଶୁଣୁଛ? ହଁ, କ'ଣ କ'ଣ କହୁଛ ଭାଗ୍ୟବାନ କୁହ। ନା କହିବି କ'ଣ, ଟଙ୍କା ପଇସା ସବୁ ସୁହା, ଆଉ କିଛି ନାହିଁ। ସ୍ୱାମୀ କହୁଛନ୍ତି, ଆ ଗହଣା ଗାଣ୍ଠି ଲୁଗାପଟା କ'ଣ ସବୁ ସରିଗଲା? ପତ୍ନୀ କହିଲେ, ନାହିଁ, ସେ ସବୁ ଅଛି ଅଛି। ବ୍ରାହ୍ମଣୀ ବିଚାର କଲେ, ଗହଣା ଲୁଗାପଟାକୁ ବିକିକିରି କିଛି କାମ ଚଳେଇବା ପାଇଁ ବୋଧେ ସ୍ୱାମୀ ରାଜି ଅଛନ୍ତି। ହଉ, ସିଏ କ'ଣ କଲେ, ଗହଣା ଲୁଗାପଟା ବିକିକି ଘର କାମ ଚଳେଇବାକୁ ଲାଗିଲେ। କିନ୍ତୁ ଗହଣା ଲୁଗାପଟା ବି ଶେଷକୁ ସିଏ ତକ ବି ଗଲା। ଆଉ ଦିନେ ପତ୍ନୀ କହିଲେ, ଶୁଣୁଛ କ'ଣ? ନା ଯାହା କିଛି ଗହଣା ଲୁଗାପଟା ଥିଲା ସିଏ ଗଲାଣି, ଶେଷ, କିଛି ଚିନ୍ତା କରନି। ସ୍ୱାମୀ କ'ଣ କହୁଛନ୍ତି? କିଛି ଚିନ୍ତା କରନି, ସତେ ଯେମିତି ଆକାଶରୁ ଗଳି ପଡ଼ିବ। କିଛି ଚିନ୍ତା କରନି, ବର୍ତ୍ତମାନ ବାସନ କୁସନ କିଛି ଘରେ ଅଛି ତ? ନା ହଁ, ସେତିକି ଦିଟା ଅଛି। ନା ହଉ। ଏଥର ବ୍ରାହ୍ମଣୀ ଠଉରେ ନେଲେ, ସ୍ୱାମୀ ଘରର ବାସନ କୁସନ ବିକ୍ରି କରି କାମ ଚଳେଇବାକୁ କହୁଛନ୍ତି, କ'ଣ କରିବେ? ସିଏ ବି କିଛି ଆଉ ନ କହିକି ଖୁସିରେ କ'ଣ କଲେ, ଘରର ବାସନ କୁସନ ବିକ୍ରି କରି ଶେଷକୁ ଘର ବି ବିକ୍ରି କରିଦେଲେ। ଘରଟି ବାକି ରହିଥିଲା, ଯେଉଁ ଚାଳ ଛପର ଘର ଖଣ୍ଡିକ ପଡ଼ିଥିଲା। ଆଉ ଜଣେ ଲୋକ ବସିକି ଖାଉଛି, ଆଉ କ'ଣ ହବ? ଖାଲି ନାମ କୀର୍ତ୍ତନ କରୁଛି, ବସିକି ଖାଉଛି, ଆଉ କ'ଣ କରାଯିବ? ଦି ଜଣ ଯାକ, ଆଉ ଦି ଜଣ ଯାକ ଏକା ଅଛନ୍ତି। ସିଏ ଯାହା କହୁଛନ୍ତି ଇଏ ସେୟା କରି ଚାଲିଛନ୍ତି। ଶେଷକୁ ଯାଇ ଗୋଟେ ଘର ଭଡ଼ା ନେଇକି ରହିଲେ। ସେଥିରେ କିଛି ଦିନ କାମ ଚଳିଗଲା। ତାପରେ ବାସନ କୁସନ ଗଲା, କିନ୍ତୁ ସେଥିରେ ବା କେତେ ଦିନ ଚଳିବେ? ସମୁଦ୍ରକୁ ଶଙ୍ଖେ, କିଛି ନୁହେଁ ବି କହିଲେ ଚଳେ। ଶେଷରେ ବ୍ରାହ୍ମଣୀଙ୍କ ପାଖରେ ଲଜ୍ଜା ନିବାରଣ ପାଇଁ କେବଳ ଖଣ୍ଡିଏ ଶାଢ଼ୀ ଏବଂ ବ୍ରାହ୍ମଣ ଦେବତାଙ୍କ ପାଇଁ ଖଣ୍ଡିଏ ଧୋତି, ଗୋଟିଏ ଗାମୁଛା, ଆଉ କିଛି ନାହିଁ। ଦିନେ ବ୍ରାହ୍ମଣ ଭୋର 4ଟା ବେଳେ ପୋଖରୀକୁ ବାହାରିବା ବେଳେ ପତ୍ନୀ ବଡ଼ ବିନତି ଭାବରେ ହାତ ଯୋଡ଼ିକି କହିଲେ, ଏଥର ସବୁ କିଛି ସରିଗଲା, ଘର ଖର୍ଚ୍ଚ ଚଳେଇବାକୁ ଆଉ କୋଉଠି କିଛି ନାହିଁ। ଆମେ ତ ଭଡ଼ା ଘରେ ରହୁଛେ, ବାସନ କୁସନ ବି ସବୁ ବିକ୍ରି ହେଇଯାଇଛି, କେବଳ ଆପଣଙ୍କର ଏଇ ଗୀତା ପୋଥି, ଖଣ୍ଡେ ଧୋତି, ଖଣ୍ଡେ ଗାମୁଛା ଆଉ ମୋର ଖଣ୍ଡିଏ ମାତ୍ର ଶାଢ଼ୀ ରହିଛି। ଆଜି ରାନ୍ଧିବାକୁ ଘରେ ଚାଉଳ ବି ନାହିଁ, କାଲିଠୁ ସବୁ ସରିଗଲାଣି। ବ୍ରାହ୍ମଣ କୌଣସି ଉତ୍ତର ନ ଦେଇ ସବୁଦିନ ଭଳି ସେଦିନ ସେଇ ପୋଖରୀ ଆଡ଼କୁ ଚାଲିଲେ। ଆଉ କିଛି କହିଲେନି, ସେ ଗୋଟେ ପୋଖରୀ ପାଇଛନ୍ତି। ଆଉ ସବୁଦିନ ଭଳି ପଣ୍ଡିତ ମହାଶୟ ପୋଖରୀକୁ ଗଲେ ଏବଂ ଶୌଚ ସ୍ନାନ କର୍ମ ସାରିଲେ, ସନ୍ଧ୍ୟା ଗାୟତ୍ରୀ ଜପ ଏସବୁ ସାରିଲେ। ତାପରେ ଗୀତା ଅଧ୍ୟୟନ କଲେ ବେଳକୁ ସେଦିନ ନିଜର ସେଇ ଯେଉଁ ଅତି ପ୍ରିୟ ଶ୍ଲୋକଟି ତାଙ୍କ ପାଟିରୁ ସଦାବେଳେ ବାହାରେ, ସେଇ ଶ୍ଲୋକଟି ବାହାରି ପଡ଼ିଲା। ବୋଝରେ ଆସୁଛି ମହାପ୍ରସାଦ। ଅନନ୍ୟାଶ୍ଚିନ୍ତୟତୋ ମାଂ ଯେ ଜନାଃ ପରିଉପାସତେ ତେଷାଂ ନିତ୍ୟଭିଯୁକ୍ତାନାଂ ଯୋଗକ୍ଷମଂ ବହାମ୍ୟହମ୍। ଅର୍ଥାତ୍ ଯେଉଁ ଅନନ୍ୟ ପ୍ରେମୀ ଭକ୍ତମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ କରନ୍ତି, ନିତ୍ୟ ନିରନ୍ତର ମୋର ଚିନ୍ତନ କରୁଥିବା ସେଇ ସନ୍ଥଜନମାନଙ୍କର ଯୋଗକ୍ଷମ ମୁଁ ସ୍ୱୟଂ ବହନ କରେ। ପଣ୍ଡିତ ମହାଶୟ ଏ ଶ୍ଲୋକଟି ପଢ଼ିକି ଚମକି ପଡ଼ିଲେ ଏବଂ ତାକୁ ପଢ଼ି ପଢ଼ି ମନେ ମନେ ବିଚାର କରିବାକୁ ଜାଣିଲେ ଲାଗିଲେ ଯେ ଜଣାପଡ଼ୁଛି ଶ୍ଲୋକଟି ଭଗବାନଙ୍କର ବଚନ ନୁହେଁ, କାରଣ ଶ୍ରୀମଦ୍ ଭଗବତ ଗୀତା ତାଙ୍କ ମୁଖ ନିଃସୃତ ବାଣୀ ମହାପ୍ରଭୁଙ୍କ ମୁଖରୁ ଆସିଛି। ସେ କହିଲେ ଏଇଟା ଗୋଟେ ବାଉଳାରେ ଏଠି ଲେଖି ହେଇଯାଇଛି, ଇଏ ଭଗବାନଙ୍କ ମୁଖ ନିଃସୃତ ନୁହଁ। ଏକଥା ମହାପ୍ରଭୁ କହିଛନ୍ତି କାହିଁ ଜଣାପଡ଼ୁନି।
ଆରେ ମୋର ତ ଯାହା ଭାଗ ବଟରା ମିଳିଥିଲା ସିଏ ଗଲା, ଶେଷକୁ ଘର ଭଡ଼ା ନେଇକି ରହିଲୁ, ବାସନ କୁସନ ସବୁ କିଛି ନାହିଁ, ଖଣ୍ଡିଏ ଧୋତି ଗାମୁଛା। ସ୍ତ୍ରୀ କହିଲାଣି ଯେ ମୁଁ ଖଣ୍ଡିଏ କେବଳ ଶାଢ଼ୀ ମୋର ଧୋଇ ଶୁଖେଇ କେମିତି ପିନ୍ଧୁଛି ସେ କଥା ମୁଁ ଜାଣେ, ଘରେ ଚାଉଳ ମୁଠେ ନାହିଁ, ଖାଇବାକୁ ଘରେ ନାହିଁ, ସ୍ତ୍ରୀ କହିସାରିଲାଣି। ଆଉ ଇଏ କ'ଣ ଯୋଗକ୍ଷମ ବହନ କରୁଛି? ଏ ଶ୍ଲୋକଟା ଭଗବାନ କହିନାହାନ୍ତି। ବୋଧ ହୁଏ ଗୋଟିଏ ପ୍ରକ୍ଷିପ୍ତ ଶ୍ଲୋକ, ଇଏ ଗୋଟେ ଅଧିକା ଶ୍ଲୋକ କେମିତି ଆଦିରେ ରହିଯାଇଛି, କେହି ଜଣେ ୟାକୁ ଲେଖିଦେଇଛନ୍ତି। ଆନନ୍ଦ ବଜାର ଦେଖୁଛନ୍ତି, ଏ ଶ୍ଲୋକଟିକୁ କେହି ଜଣେ ହୁଏତ ଯୋଡ଼ି ଦେଇଛନ୍ତି। ଏଇ କଥା ଭାବିକି କ'ଣ କରିବେ ପୁଣି କହିଲେ, ଆରେ ଯଦି ଏ କଥା ଭଗବାନ କହିଥାନ୍ତେ ତାହେଲେ ସେ କ'ଣ ମୋ ଭାର ସମ୍ଭାଳି ନଥାନ୍ତେ କି? ମୁଁ ତ ସବୁ ମତେ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ ମୋ କଥା ଟିକିଏ ବି ବୁଝିଲେନି। ସିଏ କ'ଣଟା ବୁଝିଛନ୍ତି? ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ, ସିଏ ତକ ସବୁ ଗଲାଣି, ଆଜିକି କିଛି ନାହିଁ, ମୋତେ ଟିକିଏ ବି ମନେ ପକାଉନାହାନ୍ତି। ଏଇଭଳି ବିଚାର କରିକି ସେ ଶ୍ଲୋକ ଉପରେ କ'ଣ କଲେ, ହଳଦୀ ବୋଳିଦେଲେ। ସନ୍ଧ୍ୟା କରିବାକୁ ଯାଇଥିଲେ, ସେ କ'ଣ କଲେ, ହଳଦୀ ବୋଳିଦେଲେ। ସେଇ ଶ୍ଲୋକଟିକୁ ଛାଡ଼ିକି ଗୀତା ପାଠ କରିବାକୁ ଲାଗିଲେ। ଦେଖୁଛନ୍ତି ଆପଣମାନେ ସ୍ନାନ ମଣ୍ଡପ ଦେଖୁଛନ୍ତି ତ, ଖରା ହେଉଛି ତ କେହି ନାହାନ୍ତି, ଜଣେ କେବଳ ବାପ ପୁଅ ଦି ଜଣ ଯାକ। ଏ ପୁଅଟା ପାରିଗଲାଣି, କେମିତି ଚାଲୁଛି ଦେଖୁନ। ଓ ବୀର ଦର୍ପରେ, ବାପା ହାତ ଧ, ତୁ ହାତ ଧ, ନହେଲେ ବାପା ତା ହାତ ଧରନ୍ତୁ। ଏଠି ଆଉ କେହି ହାତ ଛଡ଼ା ଛଡ଼ି ହୁଅନି, ବଡ଼ ଦେଉଳକୁ ଆସିଛ, ଏ ବେଢ଼ା କରୁଛନ୍ତି ନା କ'ଣ? ହଉ, ତେବେ ଶ୍ଲୋକଟିକୁ ଛାଡ଼ିଦେଲେ, ତାଙ୍କର ସେ ପଢ଼ିଲେ। ବ୍ରାହ୍ମଣଙ୍କର ଏଇ ଯେଉଁ ମନୋଭାବକୁ ଲକ୍ଷ୍ୟ କରିକି ନୀଳାଚଳବାସୀ ନୀଳକନ୍ଦରବାସୀ ସର୍ବହୃଦକନ୍ଦର ନିବାସୀ ଭକ୍ତବାଞ୍ଛା କଳ୍ପତରୁ ଭଗବାନ ତତ୍କ୍ଷଣାତ୍ ଜଣେ ବିଦ୍ୟାର୍ଥୀ ରୂପ ଧାରଣ କରିଲେ ଏବଂ ଘୋଡ଼ାରେ ବସିକି ବ୍ରାହ୍ମଣଙ୍କ ଘରେ ପହଞ୍ଚିଗଲେ। ବ୍ରାହ୍ମଣଙ୍କ ଧର୍ମପତ୍ନୀଙ୍କୁ ଯାଇକି ଉପହାର ସ୍ୱରୂପ ଥାଳିଏ ମିଷ୍ଟାନ୍ନ ଦେଇକି କହିଲେ, ଆଜ୍ଞା ଗୁରୁମା, ଗୁରୁମା, ଆଉ ଗୁରୁ ମହାରାଜ କୋଉଠି? ଗୁରୁ ମହାରାଜ କାହାନ୍ତି? ବ୍ରାହ୍ମଣୀ କହିଲେ, ଏଠୁ ମାଇଲିଏ ଦୂରରେ ଗୋଟେ ପୋଖରୀ ଅଛି, ସିଏ ସେଇ ପ୍ରତିଦିନ ସେଠିକୁ ଶୌଚ କର୍ମ ନିତ୍ୟକର୍ମ କରିବାକୁ ଯାଆନ୍ତି, ପ୍ରାୟ 11ଟା ବେଳେ ଫେରନ୍ତି। ଆଉ ଏବେ ତ 10ଟା ବାଜିଛି, ଆଉ ଘଣ୍ଟାକ ପରେ ଫେରିବେ। ଆଉ ବାପା ତମେ କିଏ? ନା ଏ ମିଷ୍ଟାନ୍ନ କାହିଁକି ଆଣିଛ? ବିଦ୍ୟାର୍ଥୀ ଜଣ କହିଲେ, ମୁଁ ଗୁରୁ ମହାରାଜାଙ୍କର ଜଣେ ଶିଷ୍ୟ, ଆଉ ଗୁରୁ ମହାରାଜାଙ୍କର ଏବଂ ଆପଣଙ୍କର ସେବା ଉଦ୍ଦେଶ୍ୟରେ ଏ ମିଷ୍ଟାନ୍ନ ଆଣିଛି, ଆପଣ ଏତକ ରଖନ୍ତୁ। ବ୍ରାହ୍ମଣୀ କହିଲେ, ପଣ୍ଡିତ ମହାଶୟ ତ କାହାକୁ ଶିଷ୍ୟ କରନ୍ତିନି କି କାହାଠାରୁ କିଛି ଗ୍ରହଣ ବି କରନ୍ତିନି, ଆଉ ମୋତେ ବି କାହାରିଠାରୁ କୌଣସି ଜିନିଷ ଗ୍ରହଣ କରିବାକୁ ମଧ୍ୟ ସେ ମନା କରିଛନ୍ତି, ଆଉ ଏସବୁ ଜିନିଷ କେମିତି ଦେଲେ? ନା ନା, ମୁଁ ରଖିପାରିବିନି, ଆପଣ ଏ ମିଷ୍ଟାନ୍ନ ଫେରେଇ ନିଅନ୍ତୁ। ବିଦ୍ୟାର୍ଥୀ ଜଣକ କହିଲେ, ଆପଣ ଯାହା କହୁଛନ୍ତି ମୁଁ ସେଥିରେ ଏକମତ। ପ୍ରକୃତରେ ସେ କାହାକୁ ଶିଷ୍ୟ କରନ୍ତି ନାହିଁ, ଏକଥା ସତ। ମୋ ଛଡ଼ା ସେ ଆଉ କାହାକୁ ଶିଷ୍ୟ କରିନାହାନ୍ତି କି କରିବେ ନାହିଁ ମଧ୍ୟ। ମୋ ଉପରେ ତାଙ୍କର ବିଶେଷ କୃପା ଥିବାରୁ ସେ ମୋତେ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି। ମୁଁ ହେଉଛି ତାଙ୍କର ଏକମାତ୍ର ଶିଷ୍ୟ, ଏହା ମୁଁ ଶପଥ କରି କହୁଛି, ଆପଣ ବିଶ୍ୱାସ କରନ୍ତୁ। ବ୍ରାହ୍ମଣୀ କହିଲେ, ଆରେ ବାପା, ମୁଁ ତ କେବେ ବି ଶୁଣିନି ସିଏ ତମକୁ ଶିଷ୍ୟ କରିଛନ୍ତି ବୋଲି। ମୁଁ ନିଶ୍ଚିତ ରୂପରେ ଏକଥା ଜାଣିଛି ଯେ ସେ କାହାକୁ ଶିଷ୍ୟ କରିନାହାନ୍ତି, ତାଙ୍କର ଶିଷ୍ୟ ବୋଲି ମୁଁ କେମିତି ସ୍ୱୀକାର କରିବି? ସେ ଯାହା ହଉ, ମୁଁ କୌଣସି ପ୍ରକାରେ ଏ ମିଷ୍ଟାନ୍ନ ଗ୍ରହଣ କରିପାରିବି ନାହିଁ। ଦେଖୁଛନ୍ତି ଆପଣ ବିଚାର କରୁଛନ୍ତି, ଏମିତି ସମୟ ଆସେ ଭଗବାନ ଦେବେ ଦେବେ କୁହନ୍ତି, ଭକ୍ତ କହେ ମୁଁ ନେବିନି। କୈବର୍ତ୍ତ ପ୍ରସଙ୍ଗ ଭଳି ଭଗବାନ ମାଗୁଥିବେ, କୈବର୍ତ୍ତ କହିବ ମୁଁ ଯିବିନି। ତେଣୁ ଗୁରୁ ମହାଶୟ ଫେରି ଆସିଲେ ଆପଣ ତାଙ୍କୁ ଦେଇପାରନ୍ତି। ବିଦ୍ୟାର୍ଥୀ ଜଣ କହିଲେ, ହଉ ହେଲା, ଇଏ ଥାଳି ଏଇଠି ରହିଲା, ଆଉ ଇଏ ମୋର ଘୋଡ଼ା ମଧ୍ୟ ଏଇଠି ବନ୍ଧା ହେଇଛି, ମୁଁ ପୁଣି ଆସିକି ଗୁରୁ ମହାଶୟଙ୍କୁ ଦେଖା କରିବି। ବ୍ରାହ୍ମଣୀ କହିଲେ, ଆପଣ ଏ ଥାଳି ଫେରେଇ ନିଅନ୍ତୁ, ପଣ୍ଡିତ ମହାଶୟ ଫେରିଲେ ଆପଣ ସେ ଥାଳି ନେଇକି ଆସିବେ। ପଣ୍ଡିତ ମହାଶୟଙ୍କ ଆଦେଶ ବିନା ମୁଁ ଏହା କୌଣସି ପ୍ରକାରେ ରଖିପାରିବିନି। ଆମ ତମ ଘର ଭଳିଆ ହେଇଥିଲେ କେଡ଼େ ସୁନ୍ଦର ମହମହ ହେଉଛି, ଘିଅନ୍ନ ଡାଲମା ବେସର ମହୁର, ଆଉ ୟାକୁ କିଏ ଛାଡ଼ିବ? ପଣ୍ଡିତ ମହାଶୟ ପଠେଇଥିବେ ନା, ନହେଲେ ଆଜି ପର୍ଯ୍ୟନ୍ତ କିଏ ଆଣୁନଥିଲେ, ଇଏ କାହିଁ ନେଇକି ଆସିଲେ? ହଉ ବାପା ରଖ ରଖ, ମୁଁ କହିଲି ବଡ଼ ଆଜି କିଏ ଜଣେ ଦେଇଗଲେ। କିନ୍ତୁ ଆଜିକାଲି ଯୁଗରେ, କିନ୍ତୁ ସେ ସମୟରେ ଦେଖନ୍ତୁ, ପଣ୍ଡିତ ମହାଶୟ ନ କହିଲେ ମୁଁ ଶୁଣିବିନି। ତେଣୁ ଏ ଥାଳିକି ଫେରେଇ ନିଅନ୍ତୁ, ପୁଣି ଆପଣ।
ପଣ୍ଡିତ ମହାଶୟଙ୍କ ଆଦେଶ ବିନା ମୁଁ ରଖିପାରିନି। କିନ୍ତୁ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଥାଳିଟି ସେଇଠି ରଖିଦେଇ ସେ ଚାଲିଗଲେ। ସେ ଚାଲି ଯାଉଥିଲା ବେଳେ ବ୍ରାହ୍ମଣୀ ପଚାରିଲେ, ଆଚ୍ଛା ଆପଣଙ୍କ ନାମ କ'ଣ, ଠିକଣା ହେଲେ ଦିଅନ୍ତୁ, ଯାହାଫଳରେ କି ମୁଁ ପଣ୍ଡିତ ମହାଶୟ ଫେରି ଆସିଲେ ଏ ମିଷ୍ଟାନ୍ନ ଥାଳିକ ଆପଣଙ୍କ ଘରକୁ ଫେରସ୍ତ କରିଦିଆଯାଇପାରିବ। ବିଦ୍ୟାର୍ଥୀ ଜଣ କହିଲେ, ସେ ମୋତେ ଭଲ କି ଜାଣନ୍ତି, ମୋ ଉପରେ ତାଙ୍କର ବହୁତ କୃପା ଅଛି, କାରଣ ମୁଁ ହେଉଛି ତାଙ୍କର ଏକମାତ୍ର ଶିଷ୍ୟ, ମୋ ଛଡ଼ା ତାଙ୍କର ଅନ୍ୟ କୌଣସି ଶିଷ୍ୟ ନାହାନ୍ତି। ଆପଣ ତାଙ୍କୁ ଏତିକି ମାତ୍ର କହିଦେବେ ଯେ ଆଜି ସକାଳେ ଯାହାଙ୍କ ମୁହଁରେ ହଳଦୀ ବୋଳି ଦେଇଥିଲ ସେଇ ଶିଷ୍ୟ ଆସିଥିଲା। ଏତିକି କହିଦେଲେ ସେ ସବୁ କଥା ବୁଝିଯିବେ। କହିକି ଚାଲିଗଲେ। ସ୍ନାନ ମଣ୍ଡପ ଆପଣ ଦେଖୁଛନ୍ତି। ଘଣ୍ଟାକ ପରେ ପଣ୍ଡିତ ମହାଶୟ ପୋଖରୀରୁ ଫେରିଲେ। ଘରେ ପହଞ୍ଚି ଦେଖନ୍ତି ପୁରା ପୁରୀ ମିଷ୍ଟାନ୍ନ ଥାଳି ଥାଳିଏ ଥୁଆ ହେଇଛି। ଟିକେ ଉତ୍ତେଜିତ ହେଇଗଲେ, ଇଏ ମିଷ୍ଟାନ୍ନ କୋଉଠୁ ଆସିଲା, ୟାକୁ କିଏ ଦେଲା, ତମେ ୟାକୁ କାହିଁକି ରଖିଲ, କିଏ କହିଲା ତମକୁ ରଖିବାକୁ? ବ୍ରାହ୍ମଣୀ ହାତ ଯୋଡ଼ିଦେଲେ, କହିଲେ ଆଜ୍ଞା ମୁଁ ରଖିନି, ଜଣେ ବିଦ୍ୟାର୍ଥୀ ଜବରଦସ୍ତି ଏଠିକି ଆସିକି ରଖିଦେଇ ଯାଇଛନ୍ତି। ସେ କହିଲେ ଗୁରୁ ମହାରାଜଙ୍କ ସେବା ପୂଜାରେ ସେ ଆଣିଛନ୍ତି, ଆଉ ତା ସତ୍ତ୍ୱେ ମୁଁ ଗ୍ରହଣ କଲିନି, କିନ୍ତୁ ଜବରଦସ୍ତ ଏ ଥାଳିଟିକୁ ଥୋଇ ଦେଇ ଯାଇଛନ୍ତି। ବ୍ରାହ୍ମଣ କହିଲେ ମୁଁ ଭଲ ଭାବରେ ଜାଣିଛି ତମେ ଆଜି ପର୍ଯ୍ୟନ୍ତ କାହାକୁ ଶିଷ୍ୟ କରିନ, ମୁଁ ତମେ ଭଲ କି ଜାଣିଛ, ଏବେ ମୁଁ କାହାକୁ ଶିଷ୍ୟ ରୂପରେ ଗ୍ରହଣ କରୁନି। ପତ୍ନୀ କହିଲେ ତା ତ ସତ, ମୁଁ ତାଙ୍କୁ ମଧ୍ୟ କଥା କହିଲି, କିନ୍ତୁ ସିଏ ମୋ କଥାରେ ଏକମତ ମଧ୍ୟ ହେଲେ ଏବଂ ସେ ଗୋଟିଏ କଥା କହିଲେ ଯେ ଗୁରୁ ମହାରାଜ ମୋ ଛଡ଼ା ଅନ୍ୟ କାହାକୁ ଶିଷ୍ୟ କରିନାହାନ୍ତି, ଆଉ କରିବେନି ମଧ୍ୟ, ମୁଁ ହେଉଛି ତାଙ୍କର ଏକମାତ୍ର ଶିଷ୍ୟ, ମୋ ଉପରେ ତାଙ୍କର ବିଶେଷ ଅନୁଗ୍ରହ, ମୁଁ ଶପଥ କରୁଛି କରି କହୁଛି ଯେ ଏକଥା ନିରାଟ ସତ୍ୟ। ତା ସତ୍ତ୍ୱେ ବି ମୁଁ କହିଲି ତମେ ଶିଷ୍ୟ ରୂପରେ ଗ୍ରହଣ କରିଛ, ତମକୁ ଗ୍ରହଣ କରିଛନ୍ତି, ମୁଁ ତ କେବେ ଶୁଣିନି, ମୁଁ କେମିତି ମାନିବି? ସେ ଯାହା ହଉ ତାଙ୍କ ବିନା ଆଦେଶରେ ମୁଁ ୟାକୁ ରଖିପାରିବିନି, କିନ୍ତୁ ସେ ତାକୁ ଏଠି ରଖିଦେଇ ଚାଲିଗଲେ। ପଣ୍ଡିତ ମହାଶୟ କହିଲେ ତମ ନାଁ କ'ଣ, ଠିକଣା କ'ଣ, ତାଙ୍କର ପଚାରିବା ଉଚିତ ଥିଲା। କିଏ ଗୋଟେ ଆସିବ ଯାହା ମନ ଇଚ୍ଛା ଘର ଭିତରେ ଜଣେ ଲୋକ ଜିନିଷ ରଖିଦେଇଯିବ, ତମେ ତାକୁ ରଖିଦେବ, ତା ନାଁ କ'ଣ ଠିକଣା କ'ଣ କୁହ, ମୁଁ ଫେରେଇ ଦେଇ ଆସିବି। ବ୍ରାହ୍ମଣୀ ସେଠୁ ବିନୟ ହେଇକରି କହିଲେ ମୁଁ ତାଙ୍କ ନାଁ ଠିକଣା ପଚାରିବାରୁ ସେ କହିଲେ ଗୁରୁ ମହାରାଜ ମୋତେ ଭଲ ଭାବରେ ଜାଣିଛନ୍ତି। କ'ଣ ଗୋଟେ ଗୁରୁ ମହାରାଜ ଭଲ ଭାବରେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି ହଉଛ ଘଣ୍ଟେ ହେଲା, କ'ଣ ତମକୁ କହିଲ ଗୋଟେ ବସିକିରି ମୋତେ ବସିକି କଲମା ପଢ଼ଉଛ, କ'ଣ ଖାଲି ମୋତେ ଘଣ୍ଟେ ହେଲା କହୁଛ, ସେ ଏଇଆ କହିଲେ ଏଇଆ କହିଲେ ଏଇଆ କହିଲେ, ଆଉ କ'ଣ କହିଲେ? ନା ନାଇଁ ନାଇଁ ନାଇଁ, ସେ ଠିକଣା ଦେଲେ ନା ନାଇଁ ତମେ କୁହ। ଗୁରୁ ସେ ବ୍ରାହ୍ମଣୀ କହିଲେ କାହିଁକି ରାଗୁଛନ୍ତି, ମୋର କିଛି ଭୁଲ ନାହିଁ, ମୋତେ କ୍ଷମା କରନ୍ତୁ। ସେ ଗୋଟିଏ କଥା ସେ କହିଲେ ଯେ ମୁଁ ଯେତେବେଳେ ପରିଚୟ ପଚାରିଲି ତାଙ୍କ ଠିକଣା କ'ଣ, ତାଙ୍କ ନାଁ କ'ଣ, ମୋତେ କହିଲେ ଆଜି ସକାଳେ ମୋ ମୁହଁରେ ହଳଦୀ ବୋଳି ଦେଇଥିଲେ ଆଉ ମୁଁ ତାଙ୍କର ଶିଷ୍ୟ, ଏତିକି କହିଲେ ସେ ଜାଣିଯିବେ। ଏତେ ଶୀଘ୍ର କ'ଣ ମୋତେ ସେ ଭୁଲିଯିବେ? ଆପଣ କହିବେ ଯେ ଯାହାଙ୍କ ମୁହଁରେ ଆଜି ସକାଳେ ହଳଦୀ ବୋଳି ଦେଇଥିଲେ ଆପଣଙ୍କର ସେଇ ଏକମାତ୍ର ଶିଷ୍ୟ ଆସି ପ୍ରଣାମୀ ଦେଇଯାଇଛି। ବାସ୍ ଏତିକି କହିକି ସେ ଚାଲିଗଲେ ଏବଂ କହିଗଲେ ମିଷ୍ଟାନ୍ନ ଥାଳିଟି ଏଇଠି ରହିଲା, ମୋ ଘୋଡ଼ା ମଧ୍ୟ ଏଇଠି ବନ୍ଧା ହେଇଛି, ମୁଁ ପୁଣି ଆସି ଗୁରୁ ମହାରାଜଙ୍କୁ ଦର୍ଶନ କରିବି, ଘୋଡ଼ାଟି ବନ୍ଧା ହେଇଛି ଦୁଆର ମୁହଁରେ। ଏ କଥା ଶୁଣିବା ମାତ୍ରେ ପଣ୍ଡିତଙ୍କର ଶରୀର ରୋମାଞ୍ଚିତ ହେଇ ଉଠିଲା। ସେ ପ୍ରେମ ଗଦଗଦ କଣ୍ଠରେ କହିଲେ, ବ୍ରାହ୍ମଣୀ ତମେ ଧନ୍ୟ, ତମ ଜନ୍ମ ସାର୍ଥକ ହେଇଗଲା, ତମେ କୃତ୍ୟ କୃତ୍ୟ ହେଇଗଲ। ସେ ତ ହେଉଛନ୍ତି ସାକ୍ଷାତ ଭଗବାନ, ତୁମର ପରମ ସୌଭାଗ୍ୟ, ତୁମେ ତାଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇଗଲ। ମୁଁ ଅବିଶ୍ୱାସୀ, ମୁଁ ହତଭାଗା, ତେଣୁ ମୋତେ ତାଙ୍କ ଦର୍ଶନ ମିଳିଲା ନାହିଁ। ମୁଁ ଗୋଟିଏ ଦିନ ବି ଭୋକ ସହିପାରିଲିନି ଏବଂ ଅଧୀର ହୋଇ ପ୍ରଭୁଙ୍କ ବାଣୀ ଉପରେ ହଳଦୀ ବୋଳିଦେଲି। ଗୀତା ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ବାଣୀ, ତା ଉପରେ ହଳଦୀ ବୋଳିଦେବା ଅର୍ଥ ସତରେ ଭଗବାନଙ୍କ ମୁହଁରେ ହଳଦୀ ବୋଳିଦେଲା ଭଳି। ଆଜି ଗୀତା ଅଧ୍ୟୟନ କରିବା ସମୟରେ ଯେତେବେଳେ ସେଇ ଶ୍ଲୋକଟି ମୋ ପାଖରେ ଆସିଲା, ଅନନ୍ୟାଶ୍ଚିନ୍ତୟନ୍ତ ମାଂ ଯେ ଜନା ପରିଉପାସତେ ତେସାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମಂ ବହାମ୍ୟହಂ, ସେତେବେଳେ ଏଥିରେ ମୁଁ ଅବିଶ୍ୱାସ ହେତୁ ମୋ ମନରେ ଭଗବାନଙ୍କର ବାଣୀ ପ୍ରତି ସନ୍ଦେହ ଜାଗି ଉଠିଲା। ମୁଁ ଭାବିଲି ଏଇ ବାଣୀ ଯଦି ସତରେ ଭଗବାନଙ୍କର ହେଇଥାନ୍ତା ତେବେ ସେ ନିଶ୍ଚୟ ମୋର ଯୋଗକ୍ଷମ ବହନ କରିଥାନ୍ତେ। ଏହା ବୋଧହୁଏ ପ୍ରକ୍ଷିପ୍ତ ବାକ୍ୟ, ଅନ୍ୟ କେହି ୟାକୁ ଏଠାରେ ଯୋଡ଼ି ଦେଇଛନ୍ତି। ଏଇ କଥା ଭାବି ମୁଁ ସେଇ ଶ୍ଲୋକ ଉପରେ ହଳଦୀ ବୋଳି ଦେଇଥିଲି।
ମୁଁ ଅତ୍ୟନ୍ତ ନୀଚ, ମୁଁ ଅତ୍ୟନ୍ତ ପାପୀ ଏବଂ ମୁଁ ଅତ୍ୟନ୍ତ ଅବିଶ୍ୱାସୀ। ମୋ ହୃଦୟରେ ଯଦି ଟିକିଏ ମାତ୍ର ଧୈର୍ଯ୍ୟ ଥାନ୍ତା, ମୁଁ କେବେ ହେଲେ ସେପରି ନୀଚ ଗର୍ହିତ କାର୍ଯ୍ୟ କରିନଥାନ୍ତି। ସେଇ ପରମ କାରୁଣିକ ଭଗବାନ ତ ସଦା ସର୍ବଦା ଯୋଗକ୍ଷମ ବହନ କରି ଆସୁଛନ୍ତି। ସବୁକିଛି ଶେଷ ହେଇଯିବା ସଙ୍ଗେ ସଙ୍ଗେ ସେ ନିଜେ ଆସି ମଧ୍ୟ ଏଠି ପହଞ୍ଚିଗଲେ। ହଳଦୀ ବୋଳିଦେବା ଅପରାଧ ହେତୁ ମୁଁ ତାଙ୍କ ଦର୍ଶନରୁ ବଞ୍ଚିତ ହୋଇଗଲି। ତମେ ଶୁଦ୍ଧପୁତ ଅନନ୍ୟ ଭକ୍ତ ତଥା ତମେ ହେଉଛ ପତିବ୍ରତା, ତେଣୁ ସେ ହିଁ ତୁମକୁ ଦର୍ଶନ ଦେଲେ। ଏଇ କଥା ଭାବୁଛନ୍ତି, ଯେ ପର୍ଯ୍ୟନ୍ତ ସେ ଏଠାକୁ ଫେରି ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି ନାହିଁ। ଏହା କହିକି ସେ ଘରୁ ବାହାର ଆଡ଼କୁ ଚାହିଁ ଦେଖନ୍ତି ତ ଦେଖିଲେ ଘୋଡ଼ା ଉପରେ ଗୋଟିଏ ଭାର ଲଦା ହେଇଛି। ସଙ୍ଗେ ସଙ୍ଗେ ଯାଇ ଘୋଡ଼ା ଉପରୁ ଭାର ଓହ୍ଲେଇ ତାକୁ ଘରକୁ ନେଇ ଆସିଲେ। ଭାର ଖୋଲି ଦେଖନ୍ତି ତ ତାଙ୍କର ବିସ୍ମୟର ସୀମା ରହିଲାନି। ସେଥିରେ ଲକ୍ଷାଧିକ ଟଙ୍କାର ରତ୍ନ ଭରି ରହିଥିଲା ଏବଂ ତାକୁ ଦେଖିକି ବ୍ରାହ୍ମଣ ନିଜ କୃତକର୍ମ ନିମନ୍ତେ ପଶ୍ଚାତାପ କରିବାକୁ ଲାଗିଲେ ଏବଂ ସେ ପୁଣି ପ୍ରେମରେ ତନ୍ମୟ ହେଇ ଗଦଗଦ କଣ୍ଠରେ ଭାଗବତଙ୍କର ଗୋଟିଏ ଶ୍ଲୋକ ଗାଇବାକୁ ଲାଗିଲେ, ଯାହା ତୃତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 23 ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଅହୋ ବକୀଜ ସ୍ତନକାଲକୂଟಂ ଜିଘାଂସୟା ପାୟୟ ଦପ୍ୟ ସାଧ୍ୱୀ ଲେଭେ ଗତିಂ ଧାତ୍ର୍ୟୁଚିତାଂ ତତୋନ୍ୟଂ କଂ ବା ଦୟାଲಂ ଶରଣಂ ବ୍ରଜେମ। ଶ୍ଲୋକଟି ଅର୍ଥ କ'ଣ ନା ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ପାପିନୀ ପୁତନା ଶ୍ରୀକୃଷ୍ଣଙ୍କ ପ୍ରାଣ ବିନାଶ କରିବାର ଅଭିଳାଷ ନେଇ ନିଜ ସ୍ତନରେ ହଳାହଳ କାଳକୂଟ ବିଷ ଲଗେଇଥିଲା ଏବଂ ତାଙ୍କୁ ସେଥିରୁ ସ୍ତନ୍ୟପାନ କରେଇଥିଲା, ତାକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ମାତାଙ୍କର ଯୋଗ୍ୟ ପରମଗତି ପ୍ରଦାନ କରିଥିଲେ। ଏବଂ ଏପରି ଦୟାଶୀଳତାର କ'ଣ ପଟାନ୍ତର ଅଛି? ଅର୍ଥ ସେଇ ଭଗବାନଙ୍କ ଛଡ଼ା ଏ ଜଗତରେ ଆଉ କିଏ ବା ଏପରି ଦୟାଳୁ ଅଛନ୍ତି? ତାଙ୍କଠାରେ ଆମେ ଶରଣ ପଶିବା। ମୋତେ ଧିକ୍, ଯିଏ ଏପରି ଦୀନବନ୍ଧୁ ପତିତ ପାବନ ସକଳ ପ୍ରାଣୀଙ୍କର ଯିଏ ଭରଣ ପୋଷଣ କରନ୍ତି, ଆପଣ ଦର୍ଶନ କରୁଛନ୍ତି, ସେଇ ବିଶ୍ୱମ୍ବର ପ୍ରଭୁଙ୍କ ଉପରେ ମୁଁ ମିଥ୍ୟା ଦୋଷାରୋପ କରିକି ତାଙ୍କୁ କଳଙ୍କିତ କରିଛି। ମୁଁ ଜଣେ ଅର୍ଥର ଦାସ ହେଇଗଲି। ମୁଁ ପ୍ରକୃତରେ ପରମାତ୍ମାଙ୍କର ଦାସ ନୁହେଁ, ମୁଁ ଅର୍ଥର ଦାସ ହେଇଗଲି। ଯଦି ମୁଁ ସତରେ ପ୍ରକୃତରେ ପ୍ରଭୁଙ୍କର ଦାସ ହେଇଥାନ୍ତି, ତେବେ ମୋତେ ଖାଦ୍ୟ ବସ୍ତ୍ରର ଚିନ୍ତା କାହିଁକି ରହୁଥାନ୍ତା ଏବଂ କାହିଁକି ଭଗବାନ ମୋତେ ସନ୍ତୁଷ୍ଟ କରିବା ନିମନ୍ତେ ରତ୍ନ ରାଶି ଦେଇଥାନ୍ତେ? ମୁଁ ଯଦି ପ୍ରକୃତରେ ଭଗବାନଙ୍କର ତତ୍ତ୍ୱ ରହସ୍ୟ ଜାଣିଥାନ୍ତି, ମୋର ତାଙ୍କଠାରେ ଯଦି ଅନାବିଳ ଶୁଦ୍ଧ ପ୍ରେମ ଥାନ୍ତା ଏବଂ ମୋ ମନରେ ଯଦି ଅର୍ଥଲିପ୍ସା ନଥାନ୍ତା, ତେବେ ସେ ମୋତେ ଏଇ ରତ୍ନ ପ୍ରଦାନ କରି କାହିଁକି ମୋହିତ କରନ୍ତେ? ଏତିକି କହି ବ୍ରାହ୍ମଣ ଆନନ୍ଦ ବିଭୋର ହେଇଗଲେ। ବହୁତ ଡେରି ହେବାର ଦେଖି ବ୍ରାହ୍ମଣୀ କହିଲେ, ଭଗବାନ ଦେଇ ଯାଇଥିବା ପ୍ରସାଦକୁ ସେବନ କରନ୍ତୁ। ପଣ୍ଡିତ ମହାଶୟ କହିଲେ, ଭଗବାନ ସ୍ୱୟଂ ଆସିବେ ବୋଲି କହିଯାଇଛନ୍ତି, ଅର୍ଥ ସେ ଆସିଲେ ଯାଇ ମୁଁ ପ୍ରସାଦ ସେବନ କରିବି। ସନ୍ଧ୍ୟା ସମୟ ହେଇଗଲା, କିନ୍ତୁ କାଳିଆ ଠାକୁର ବଡ଼ ଦେଉଳରେ ବସିଗଲା। ଯିବାର ନାଁ ନାହିଁ କି ଦେଖା ହେବାର ନାହିଁ, ଯିବାର ନାଁ ଧରିଲାନି। ସନ୍ଧ୍ୟା ହେଇଗଲା, ବହୁତ ଡେରି ହେଇଗଲାଣି, ବର୍ତ୍ତମାନ ପ୍ରସାଦ ସେବନ କରି କୃତାର୍ଥ ହୁଅନ୍ତୁ, ବ୍ରାହ୍ମଣୀ କହିଲେ। ପଣ୍ଡିତ ମହାଶୟ କ'ଣ ଆଉ ତା ମାନିବା ଅବସ୍ଥାରେ ଥିଲେ? ତାଙ୍କ ମୁଣ୍ଡରେ ତ ଢୁକି ଯାଇଛି ଯେ ସିଏ କହିଛନ୍ତି ମାନେ ଆସି। ପୁଣି ଥରେ ପୂର୍ବ ପରି ଉତ୍ତର ଦେଲେ। ରାତି 10 ବାଜିଲା, ଶୋଇବା ବେଳ ହେଇଗଲା, କିନ୍ତୁ ଭଗବାନ ସେ ପର୍ଯ୍ୟନ୍ତ ଆସିଲେ ନାହିଁ। ବ୍ରାହ୍ମଣୀ ବଡ଼ ବ୍ୟାକୁଳ ହେଇ ପୁଣି ଥରେ ବିନୟପୂର୍ବକ କହିଲେ, ଆଗେ ପ୍ରସାଦ ସେବନ କରିନିଅ। ବ୍ରାହ୍ମଣ ଦେବତା ତଥାପି ପ୍ରସାଦ ସେବନ କଲେନି ଏବଂ ଦୁହେଁ କିଛି ନ ଖାଇ ଉପାସରେ ଶୋଇପଡ଼ିଲେ। ସେ ପ୍ରସାଦ ସେମିତି ଥୁଆ ହେଇଛି। ରାତି 11, ରାତି 11, ଖଟ ଖଟ ଶବ୍ଦ। କିଏ ଜଣେ ମଧୁର କଣ୍ଠରେ ଡାକିଲେ, ଖଟ ଖଟ କରି କିଏ ଜଣେ ଡାକିଲେଣି, ଗୁରୁମା, ଗୁରୁଜୀ, ଗୁରୁମା, କବାଟ ଖୋଲନ୍ତୁ। ବ୍ରାହ୍ମଣ ଦମ୍ପତିକୁ ତ ସେ ପର୍ଯ୍ୟନ୍ତ ନିଦ ନଥିଲା। ସୁମଧୁର କଣ୍ଠ, ପୁଣି ଗୁରୁମା, ଏ ସମ୍ବୋଧନରେ ବ୍ରାହ୍ମଣୀ ଚମକି ପଡ଼ିଲେ, ଆନନ୍ଦ ବିଭୋର ହେଇକି ଆସିଲେ, ସ୍ୱାମୀ ଏଇଠି ଆପଣଙ୍କର ଭଗବାନ ଆସିଗଲେ। ବ୍ରାହ୍ମଣ ଦୌଡ଼ି ଯାଇ କବାଟ ଖୋଲିଦେଲେ ଏବଂ ଭଗବାନଙ୍କ ପାଦ ତଳେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ପାଦ ତଳେ ପଡ଼ିଗଲେ ଏବଂ ଭଗବାନ ତାଙ୍କୁ ଉଠେଇକି କୋଳାଗ୍ରତ କଲେ।
ପଣ୍ଡିତ ମହାଶୟଙ୍କର ସେତେବେଳର ଅବସ୍ଥା ଥିଲା ବଡ଼ ବିଚିତ୍ର। ତାଙ୍କର ସାରା ଶରୀର ରୋମାଞ୍ଚିତ ହୋଇ ଉଠୁଥାଏ, ନୟନରୁ ଲୋତକ ଧାରା ବହି ଯାଉଥାଏ, ହୃଦୟ ପ୍ରମୋଦିତ ଏବଂ ବାଣୀ ଗଦଗଦ। ତଥାପି ସେ କୌଣସି ପ୍ରକାର ଧୈର୍ଯ୍ୟ ଧରି ନିଜକୁ ସମ୍ଭାଳି ନେଇ କହିଲେ, ପ୍ରଭୁ, ମୁଁ ତ ଏକ ଅର୍ଥର ଦାସ, ମୋ ପରି ପାପିଷ୍ଠ ଉପରେ ଆପଣ ଯେଉଁ ଏତେ କୃପା କଲେ ତାହା କେବଳ ଆପଣଙ୍କ ପରମ କାରୁଣିକ ସ୍ୱଭାବ ଯୋଗୁଁ ହେଇଛି। ପ୍ରଭୁ, ଯଦି ମୋର ଭାବ ଓ ଆଚରଣ ଆଡ଼କୁ ଧ୍ୟାନ ଦିଆଯାଏ ତେବେ ଆପଣଙ୍କ ଦର୍ଶନ ତ ଦୂରର କଥା, ମୋତେ କୌଣସି ନରକରେ ବି ସ୍ଥାନ ମିଳିବା କଥା ନୁହେଁ। ମୁଁ ଆପଣଙ୍କ ପରି ସବୁ ପ୍ରକାର ନିର୍ଦ୍ଦୋଷ ମହାପ୍ରଭୁଙ୍କ ଉପରେ ଦୋଷାରୋପ କରିଛି। ପ୍ରଭୁ, ମୋ ପରି ଅର୍ଥଲିପ୍ସୁ ନୀଚ ବୋଧ ହୁଏ ଆଉ କେହି ଏ ସଂସାରରେ ନାହାନ୍ତି। ମୁଁ ଭାବିଥିଲି ଆପଣ ସାଂସାରିକ ଯୋଗକ୍ଷମ ବହନ କରନ୍ତି, ନଚେତ ମୁଁ ପରମାର୍ଥିକ ଯୋଗକ୍ଷମ ହିଁ କାମନା କରିଥାନ୍ତି। ମୋ ପରି ହତଭାଗା ଉପରେ ଏତେ ଶ୍ରଦ୍ଧା, ପ୍ରେମ, ବିଶ୍ୱାସ ଏବଂ ନିର୍ଭରଶୀଳତା କେଉଁଠୁ ଆସିବ ଯେ ଆପଣଙ୍କ ପରି ମହାପୁରୁଷଙ୍କର ଅହେତୁକ ଅନନ୍ୟ ଶରଣ ମୁଁ ଗ୍ରହଣ କରିପାରିବ? ଭଗବାନ କହିଲେ, ଏଥିରେ ତୁମର କୌଣସି ଦୋଷ ନାହିଁ। ତମେ ତ ମୋ ଉପରେ ହିଁ ନିର୍ଭର କରିଥିଲ। ମୋର ଆସିବାରେ ଯେଉଁ ବିଳମ୍ବ ହେଲା ତାହା ମୋର ସ୍ୱଭାବର ଦୋଷ। ମୁଁ ସବୁ କଥାରେ ହିଁ ଡେରିରେ ପହଞ୍ଚିଥାଏ। ସେଇଥିପାଇଁ ଆମର ଦେଖିବେ ଇଣ୍ଡିଆନ୍ ଟାଇମ୍ ସଦାବେଳେ ଲେଟ୍, ଇଣ୍ଡିଆନ୍ ରେଲୱେ ଲେଟ୍, ଆଉ ମହାପ୍ରଭୁ ତ ଲେଟ୍, ଆଉ କିଏ କ'ଣ କରିବ? ଆମ ମହାପ୍ରଭୁ ବି ଡେରିରେ ପହଞ୍ଚନ୍ତି। ଦ୍ରୌପଦୀ ବସ୍ତ୍ର ସବୁ ଓଟାରି ଓଟାରିକି ସେ ଶେଷକୁ ଦି ହାତ ଟେକିଲା ନା ମହାପ୍ରଭୁ ଆସିଲେ। ଶବରୀ ଚାହିଁ ଚାହିଁ ତା ବେଳ ଗଲା, ଶେଷକୁ ମାନେ ଜୀବନ ଯିବା ଅବସ୍ଥାରେ ଆସିକି ଦେଖ। ଆମର ତ ସବୁ ଏଇଟା ବାଇଲ ଲେଟ୍, ଆଉ କ'ଣ କରାଯିବ? ମୋର ଆସିବାର ଯେଉଁ ବିଳମ୍ବ ହେଲା ତା ମୋର ସ୍ୱଭାବର ଦୋଷ, କିନ୍ତୁ ଏପର୍ଯ୍ୟନ୍ତ ତୁମେ ଖାଇନ କାହିଁକି? ପଣ୍ଡିତ ମହାଶୟ କହିଲେ, ଆପଣ କହିଯାଇଥିଲେ ମୁଁ ପୁଣି ଆସି ଦେଖାହେବି, ତେଣୁ ଆପଣ ନ ଆସିବା ପର୍ଯ୍ୟନ୍ତ ମୁଁ କେମିତି ଭୋଜନ କରନ୍ତି? ପ୍ରଥମେ ଆପଣ ଭୋଜନ କରନ୍ତୁ, ତାପରେ ଆମେ ବି ଭୋଜନ ଗ୍ରହଣ କରିବୁ। ଭଗବାନ କହିଲେ, ନାଇଁ ନାଇଁ, ଚାଲ ଆମେ ସମସ୍ତେ ସାଥୀ ହେଇ ଭୋଜନ କରିବା। ତାପରେ ବ୍ରାହ୍ମଣ ପତ୍ନୀ ଭଗବାନଙ୍କର ସଂକେତ ପାଇ ଉଭୟଙ୍କୁ ଖାଇବାକୁ ଦେଲେ ଏବଂ ବ୍ରାହ୍ମଣ ଦେବତା ମଧ୍ୟ ଅତ୍ୟନ୍ତ ପ୍ରେମ ବିହ୍ୱଳ ହୋଇକି ପ୍ରସାଦ ଗ୍ରହଣ କଲେ। ଏବଂ ଭୋଜନ ପରେ ଭଗବାନ କହିଲେ, ତମର ଯାହା ଇଚ୍ଛା ମୋ ଠାରୁ ମାଗିନିଅ, ତୁମ ନିମନ୍ତେ ଦୁର୍ଲଭ ବୋଲି କିଛି ନାହିଁ। ବ୍ରାହ୍ମଣ କହିଲେ, ଯେତେବେଳେ ଆପଣ ନିଜେ ଆସିଗଲେ ଆଉ କ'ଣ ବା ମାଗିବାକୁ ବାକି ରହିଲା? ହେ ନାଥ, ମୁଁ ଏତିକି କାମନା କରୁଛି ଯେ ଏଣିକି ମୋ ମନରେ ଯୋଗକ୍ଷମର କାମନା ନ ରହୁ, ଏକମାତ୍ର ଆପଣଙ୍କ ଠାରୁ ହିଁ ମୋର ଅନନ୍ୟ ବିଶୁଦ୍ଧ ପ୍ରେମ ରହୁ, ଏତିକି ହିଁ ମୋର ଆବଶ୍ୟକ। ଭଗବାନ ତଥାସ୍ତୁ କହିକି ଅନ୍ତର୍ଧାନ ହେଇଗଲେ। ତାପରେ ବ୍ରାହ୍ମଣ ପତ୍ନୀ ମଧ୍ୟ ପ୍ରସାଦ ସେବନ କଲେ। ତେଣୁ ଏଇଠି ଗୋଟିଏ ଜିନିଷ, ଯେତେବେଳେ ସେଦିନଠୁ ସାନ ଭାଇମାନେ ନିଜ ବଡ଼ ଭାଇ ଭଗବତ ଭକ୍ତ ବ୍ରାହ୍ମଣକୁ ଅଲଗା କରିଥିଲେ, ସେଇଦିନଠାରୁ ସେମାନଙ୍କର ଅବସ୍ଥା ମଧ୍ୟ ଖରାପ ଆଡ଼କୁ ଗତି କରିଥିଲା। ଦାରିଦ୍ର୍ୟ ହେତୁ ସେମାନଙ୍କର ଅତ୍ୟନ୍ତ ଦୁଃଖମୟ ଜୀବନ ଯାପନ କରିବାକୁ ପଡ଼ିଥିଲା। ସେମାନଙ୍କର ଅବସ୍ଥା ଏତେ ଖରାପ ହେଇଥିଲା, ସେମାନଙ୍କୁ କେଉଁଠି କିଛି ଧାର ଉଧାର ମଧ୍ୟ ମିଳୁନଥିଲା। ଯିଏ ଅଲଗା କରିଥିଲେ ମାଗିଲେ ବି କେହି କିଛି ଦେବାକୁ ଦେଉନଥିଲେ। ସେମାନେ ଶୁଣିବାକୁ ପାଇଲେ ଯେ ବଡ଼ ଭାଇ ତାଙ୍କର ଧନୀ ହେଇଛନ୍ତି, ତେଣୁ ତାଙ୍କ ଦ୍ୱାରରୁ କେହି ନିରାଶ ହେଇ ଫେରୁନାହାନ୍ତି। ସେ ଦୁଇ ଭାଇ ଯାକ ମଧ୍ୟ ଆସିକି ପହଞ୍ଚିଲେ ଏବଂ ଯେତେବେଳେ ପହଞ୍ଚିଲେ ସେମାନେ କହିଲେ, ଭାଇ, ଆପଣଙ୍କ ଭଳି ସଜ୍ଜନକୁ ଆମେ ଚିହ୍ନି ପାରିଲୁନି, ଅଲଗା କରିଦେଲୁ। ତେଣୁ ଏଠି ବଡ଼ ଭାଇ କହିଲେ, ନାଇଁ ରେ ଭାଇ, ସେ କଥା କୁହନି, ଏ ସବୁ ହିଁ ତମର। ସମସ୍ତେ ଏକାଠି ରହିଥିଲେ। ମହାପ୍ରଭୁ ଏହା ହିଁ କରନ୍ତି। ତେବେ ଦର୍ଶକ ବନ୍ଧୁ, ଭୋଜନ ସମୟ ଭୋଜନର କଥା, ଆଉ ଯଦି ଭୋଜନ ସମୟରେ ଆମେ ସାତ୍ವಿକ ଭୋଜନ କରିବା, ତାହା ବାସ୍ତବରେ ପ୍ରସାଦ ମହାପ୍ରଭୁଙ୍କର ମହାପ୍ରସାଦରେ ପରିଣତ ହେଇଯିବ ଆମେ ଯାହା ଗ୍ରହଣ କରିବା। ତେଣୁ ସଦାବେଳେ ଆପଣମାନେ ସାତ୍ୱିକ ଭୋଜନ କରନ୍ତୁ, ମହାପ୍ରଭୁଙ୍କ ନାମ ସଦାବେଳ ପାଇଁ ଧ୍ୟାନ ରହୁ, ଆଉ ତାଙ୍କୁ ସମର୍ପଣ କରିକି ଆପଣ ଭୋଜନ କରନ୍ତୁ, ଦେଖିବେ ଅମୃତ ତୁଲ୍ୟ ଆମକୁ ପ୍ରସାଦ ପ୍ରାପ୍ତି ହେବ। ତେବେ ଆସନ୍ତୁ କ'ଣ ସବୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ଯା କାର୍ଯ୍ୟସୂଚୀ। ତେବେ କାର୍ଯ୍ୟକ୍ରମ କ'ଣ ସବୁ ପ୍ରସାରଣ କରାଯାଉଛି କାର୍ଯ୍ୟସୂଚୀ ମାଧ୍ୟମରେ ଜାଣିବା। ଏ ଅଧମ କଥା ପ୍ରବାହ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବ। ଆନନ୍ଦ ମନରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।